ଜୟପୁରରେ ବଡ଼ ଧରଣର ଠକେଇ। ଲୋନ୍ ଦେବା ନାଁରେ ଦେଢ଼ କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ। ୫୦ରୁ ଅଧିକ ଲୋକଙ୍କଠାରୁ ଟଙ୍କା ନେଇ ଅଭିଯୁକ୍ତ ଜଣକ ଫେରାର। ଠକେଇ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଲକ୍ଷ୍ମୀନାରାୟଣ ପଣ୍ଡା। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ ଲୋକଙ୍କର ଟଙ୍କା ଫେରସ୍ତ କରିବାକୁ ଦାବି ଜୋର ଧରିଛି।
ଏମିତି ଟାଲ ଫାଲ କରିଦେଲା ଆଜ୍ଞା, ଏମିତି କମ୍ପ୍ୟୁଟର ଲଗାଇଦେଲା। ହେଲେ ଆମେ ଆର୍ ଜାଣିଛୁ ଏମିତି କରବ ବୋଲିକିନା ଆର୍ କାକୁ ଆଶା ଆଜ୍ଞା। ସେଠି ତ ମାଛ ବିକୁଛି ଦେଖୁଛ ଆଜ୍ଞା ସେଠି। ହଇ ଇଆଡ଼ରଟା ଟିକେ ଆଣିଲେ ଆମକୁ ଟିକେ ସୁବିଧା ହେବ, ଧୀରେ ଧୀରେ ମିଶା ବାନ୍ଧିବୁ ବୋଲି ଆମର ଆଶା ଗୋଟେ ଥିଲା। ଆର୍ ଏମିତି କରି ଖାଇ ଦେଇକିନା ପଳାଇବ ନହେବା ଗରିବ ଲୋକର ବୋଲେ କେମିତି କରିବୁ ଆଜ୍ଞା ଆମେ?
ଫ୍ୟାମିଲି ରହୁଥିଲେ ବୋଲି ସମସ୍ତେ ତାଙ୍କ ଭରସା ରଖୁଥିଲେ, ଫ୍ୟାମିଲି ସହିତ ତ ଅଛନ୍ତି ଆଉ ସେମିତି ଲୋକ ନଥିବେ। ସେ ବହୁତ ସରଳ ଭାବରେ କଥା ହୁଅନ୍ତି, ନିରୀହ ଲୋକମାନଙ୍କ ସହିତ କଥା ହେବାଟା ପୁରା ସରଳ ଭାବରେ ଭାଇ ଭଉଣୀ ହିସାବରେ କଥା ହୁଅନ୍ତି। ଆଉ ସମସ୍ତଙ୍କୁ ହଁ ମୁଁ ତୁମକୁ ପଇସା କରିଦେବି ମାନେ ବିଶ୍ୱାସ ବି ଜଣାନ୍ତି, ମାନେ ଭରସା ବି ଦିଅନ୍ତି, ଏମିତି ଟାଇପ୍ର କରିକିରି ପୁରା।
କୋଉଠି ଲୋକ କ'ଣ କେମିତି ଜାଣିଥିଲେ ନା?
ସାର୍, ଏମିତି ତ ନୂଆ ସାହିରେ ବହୁତ ବାହାର ବାହାର ଲୋକ ଆସନ୍ତି ସାର୍, ସେ କେଉଁଠୁ ଲୋକ ଆମକୁ ସେତେ ଜଣା ନାହିଁ।
ସମସ୍ତେ ତାର ଭାଙ୍ଗିଲେ, ତାର ଘରକୁ ଚାବି ଓନର ଥାର୍ଡ଼ ଲାଇନ୍ ରହୁଥିଲା, ଓନର ତାର ଚାବି ଭାଙ୍ଗି ଦେଇଛି ପୁରା। କ'ଣ କରିଥିଲା, ରାତିରେ ସକାଳେ ନେଇଯାଇଛନ୍ତି ସାମାନ, ସାମାନ ସାଙ୍ଗରେ ନେଇଯାଇଛି ସେ।
କିଏ ନାହାନ୍ତି?
କେହି ନାହାନ୍ତି ଘରେ, କେହି ନାହାନ୍ତି, ଛୁଆ ନାହିଁ।
ସେ ଘରେ ପିଲା ଛୁଆ ଘରେ ରହୁଥିଲା?
ସେ ଦୋକାନ ବି ତାର ଷ୍ଟାଇଲ୍ ଯେଉଁ ଦୋକାନ କରୁଥିଲା ସେଇଟା ବି ବନ୍ଦ ଅଛି।
କେତେ ଲୋକ ତମ ଠକାମିର ଶିକାର ହେଇଥିବ?
ପାଖାପାଖି 25 ଲୋକ ହେଇଥିବେ। ହଁ,
କେତେ ଟଙ୍କା ପରା ସେ ନେଇକି ଯାଇଥିବ?
ପାଖାପାଖି ସୁନା ସାଙ୍ଗରେ ହେଲେ 1.5 କୋଟି ପାଖାପାଖି ହେଇଯିବ।
ହଁ, ସେ ତ ଆସିଲା ଘରେ ଭଲ ନା ଘରେ ଦେଲୁ ଆମେ ସାର୍। ତାର ଆଧାର କାର୍ଡ଼ ପ୍ରୁଫ୍ ନାହିଁ, ଆମ ପାଖରେ କିଛି ରଖିନାହିଁ କହୁଛନ୍ତି। ଆଉ ଆମେ କେଉଁଠି ଧରିବୁ ସାର୍ ତାକୁ? ଫୋନ୍ କଲେ ସୁଇଚ୍ ଅଫ୍ ଆସୁଛି।
ତମେ କ'ଣ ଚାହୁଁଛ? ପୋଲିସ ପାଖକୁ ଆସି କ'ଣ ଏଫଆଇଆର ଦେଲ?
ହଁ, ପୁଲିସ ଏଫଆଇଆର ଦେଲି ସାର୍। ତାଙ୍କ ଆମ ନିହାତି ଟିକେ ଦରକାର ସାର୍, ବହୁତ ଅସୁବିଧା ହେଉଛି ତାଙ୍କ ଟିକେ। କେଉଁଠୁ ଆମେ ଟିକେ ସମାଧାନ କରିଲେ ହେବ ସାର୍।
ସୁନା ଫୁନା ବି କିଏ କ'ଣ ନେଇଛି କାଠୁ?
ସୁନା ଫୁନା ସାର୍, ଲୋକମାନେ ସୁନା ଫୁନା ନେଇଛନ୍ତି ସାର୍। କେତେ ଲୋକ ସାର୍ ସୁନା ଫୁନା ଯାଇକି ସବୁ, ମୋ ସୁନା ମୁଁ ବିକିଲେ ଦେବି ପଇସା, ମୁଁ ପରେ ମୋ ଲୋନ୍ ପାସ୍ କରିଦେବି ଏମିତି କହିକି ନେଲେ ସାର୍।